ପ୍ରତାପ ଶାସନ ସେବା ସମବାୟ ସମିତିର ପ୍ରେସିଡେଣ୍ଟ ଆଉ ନଳିନୀକାନ୍ତ ମହାପାତ୍ର।
ଆଚ୍ଛା, ଆଜି ମଣ୍ଡିରେ କେତେ କୁଇଣ୍ଟାଲ ଧାନ କିଣା ଟାର୍ଗେଟ୍ ଅଛି?
ଆଜି 1000 କୁଇଣ୍ଟାଲ କିଣା ହେବ ଟାର୍ଗେଟ୍ ଅଛି ଆଉ।
କେଉଁ କେଉଁ ଅଞ୍ଚଳ ଚାଷୀମାନେ ଏ ମଣ୍ଡିରେ ଦେଉଛନ୍ତି?
ଆମର ପ୍ରତାପ ଶାସନ, ନାଗପୁର, ଯଶୁଆପୁର, ହୀରାପୁର, ରାୟଗୁରୁ ଆସିଲେ।
ଆଜି ସବୁ କିଏ ଅଛନ୍ତି ଅତିଥିମାନେ? ସବୁ କିଏ କିଏ ଅଛନ୍ତି?
ଆମର ସବୁ ଅଫିସରୁ, ତାଙ୍କର ଏଆର୍ସିଏସ୍ ଅଫିସରୁ ଖୁଣ୍ଟିଆ ବାବୁ, କଁର ବାବୁ ସବୁ ଆସିଥିଲେ। ଆମର ସମସ୍ତ ଡାଇରେକ୍ଟର ମାନେ ଅଛନ୍ତି। ବେଣୁଧର ଭୋଇ, ଆମର ଚାଷୀ କମିଟିର ଇଏ କପିଳ ମହାରଣା, ଆଉ ଆମର ଗିରିଧାରୀ ସାହୁ, ଶ୍ରୀନିବାସ ସାହୁ, ଆଉ ଇଏ ଆମର ସୁଖଦେବ ବେହେରା।
ପ୍ରତାପ ଶାସନ ମଣ୍ଡି କେଉଁ ପାଳି ଦିନରେ କିଣା ହେବ ଧାନ?
ଆମର ପ୍ରତି ମଙ୍ଗଳବାର। ଆଉ ଭାଇସ୍ ପ୍ରେସିଡେଣ୍ଟ ଆମର ରାୟ ମ୍ୟାଡ଼ାମ୍ ଅଛନ୍ତି, ଆମର ସେକ୍ରେଟାରୀ ଉପସ୍ଥିତ ଅଛନ୍ତି।
ମଣ୍ଡି ସାର୍ ଆଜି ଶୁଭାରମ୍ଭ ହେଲା।
ଆଜିଠାରୁ ଆରମ୍ଭ ହେଲା ପ୍ରତାପ।
ଆମର କେତେ ଟାର୍ଗେଟ୍ ଅଛି ଏ ବର୍ଷ?
ଏ ବର୍ଷ ତ ଆମର ସବୁ ସଫିସିଏଣ୍ଟ ଟାର୍ଗେଟ୍ ଦିଆଯିବ, ସମସ୍ତଙ୍କୁ ସବୁ ଯାକ ଦିଆଯିବ ବୋଲି ଏଥର ଇଏ କରାଯାଇଛି। ଆମର ବାଲିଅନ୍ତା ବ୍ଲକର ସବୁ ଯାକ ମଣ୍ଡି ଆଜି ଶେଷ ସବୁ ଓପନ୍ ହେଇଯାଉଛି। ଆଉ ଯେଉଁ ଦୁଇଟା ବାକି ଥିଲା, ମହୁଖଣ୍ଡା, ଭିଙ୍ଗାରପୁର, ବେଣପୁର, ସବୁ ଆଜି ଓପନ୍ ହେଇଯାଉଛି। ପୁରା ବାଲିଅନ୍ତାର ଯେଉଁ ଆପଣମାନେ ଲେଖିଥିଲେ ଯେ ବାଲିଅନ୍ତାର ମଣ୍ଡି ଖୋଲୁନି, ବାଲିଅନ୍ତାର ମଣ୍ଡି ଆଜି ସବୁ ଯାକ ଖୋଲିଗଲା, 2 ଦିନ ଭିତରେ ଖୋଲିଗଲା କଲେକ୍ଟରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ। ଏହା ସୁରୁଖୁରୁରେ ହେବ ଆଉ ମିଲର ମାନେ ବି ସହଯୋଗ କରିବେ ବୋଲି ଆମର ଆଶା। ଆପଣମାନଙ୍କ ସହଯୋଗରେ ଏଥର
ଆଜି ବାଲିଅନ୍ତାରେ କେତେଟା ମଣ୍ଡି ଖୋଲିଛି ଆଜି ଦିନଟି?
ଆଜି ଖୋଲିବ ବାଲିଅନ୍ତା, ବେଣୁପୁର, ଭିଙ୍ଗାରପୁର, ମହୁଖଣ୍ଡ, ଚାରିଟା।
ଚାରିଟା। ଆଚ୍ଛା, ଆଚ୍ଛା, ସବୁ ବିଭିନ୍ନ ପାଳି ଦିନରେ।
8ଟା ଆଗରୁ ଖୋଲି ସାରିଛି।
ବଇଁଚ ବି ବାକି ରହିଛି, ବଇଁଚ ମଧ୍ୟ ଖୋଲିନି।
ବଇଁଚ ଖୋଲି
ଖୋଲା ହେଇଯାଇଛି।
ଟୋଟାଲ ବାଲିଅନ୍ତା ବ୍ଲକରେ ଆମର କେତେ ଟାର୍ଗେଟ୍ ଅଛି ଆଜ୍ଞା ପ୍ରଥମ ପର୍ଯ୍ୟାୟରେ?
ପ୍ରଥମ ପର୍ଯ୍ୟାୟରେ ଟାର୍ଗେଟଟା ଟୋଟାଲଟା ମୋର ଏବେ
ତଥାପି କେତେ ଆନୁମାନିକ କେତେ ରହିଛି ପ୍ରାୟ?
ସମସ୍ତଙ୍କୁ ଆପଣ 12ଟାକୁ ଇଏ
12ଟା ସମବାୟ ସମିତି ଆମର 12ଟା।
12ଟା ସମୟରେ 10,000 କରିଦିଅ।
10,000।
12,000।
12,000 କୁଇଣ୍ଟାଲ।
ନାଇଁ, ଏବେ ତ ଆଉ ତ ଧାନ କିଣା ହେଇଥାନ୍ତା ନା, କିନ୍ତୁ ଲେଟ୍ କରାହେଲା ଆପଣଙ୍କ ତରଫରୁ।
ନାଇଁ, ସଫିସିଏଣ୍ଟ।
ନାଇଁ, ମିଲର ଟିକେ ଟ୍ୟାଗିଂରେ ଟିକେ ଲେଟ୍ ହେଇଗଲା।
ନା ଲେଟ୍।